ରାସ୍ତା ବିହୁନେ ନର୍କ ଯନ୍ତ୍ରଣା ଭୋଗୁଛି ଗିର୍ଲିମାଲ। ଜଙ୍ଗଲୀ ରାସ୍ତା ପାଲଟିଛି ମରଣଯନ୍ତା। ବର୍ଷ ପରେ ବର୍ଷ ବିତୁଛି, ହେଲେ ହୋଇପାରୁନି 12 କିଲୋମିଟର ରାସ୍ତା। ଗାଁକୁ ମୌଳିକ ସୁବିଧା ସାତସପନ। ବସୁଧା ଅପହଞ୍ଚ, ଶୋଷ ମେଣ୍ଟାଉଛି ଝରଣା ପାଣି। ପିଢ଼ି ପରେ ପିଢ଼ି ବିତିଲା, ପକ୍କା ରାସ୍ତା ଦେଖିପାରିଲାନି ଆଖି। ଏ ଦୃଶ୍ୟ ଦେଖିଲେ ଏମିତି ଲାଗୁଛି ଯେମିତି ଏହି ଆବଡ଼ା ଖାବଡ଼ା ରାସ୍ତାରେ ସରିଯିବ ଏମାନଙ୍କ ଜୀବନ। ଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତର ଗିର୍ଲିମାଲ ଗାଁକୁ ଯିବାକୁ ଥିବା ରାସ୍ତା। ପ୍ରାୟ 25 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ରାସ୍ତା ନଥିବାରୁ ଏମାନଙ୍କ ଭରସା ଜଙ୍ଗଲ ରାସ୍ତା ଦେଇ ଯାଇଥିବା ଏହି ଆବଡ଼ା ଖାବଡ଼ା ରାସ୍ତା।
ରୋଡ଼ ରାସ୍ତା ମଧ୍ୟ ଅସୁବିଧା। ସେଠି ଦୁଇଟା କି ତିନିଟା ନାଲ ପଡ଼ୁଛି। ସେ ନାଲ ମଧ୍ୟ ସେ ବର୍ଷା ଟାଇମ୍ରେ ସେଠି ପାର ହେଇକି ଯିବା ପାଇଁ ମଧ୍ୟ ସେଇଟା ବହୁତ କଷ୍ଟ ହେଉଛି, ଅସୁବିଧା ହେଉଛି। ତଥା ଇ ଗାଁର ଲୋକକୁ ଆସିକି ଭୋଟ ଯେଉଁ ଦିନ ଯେଉଁ ସମୟରେ ଭୋଟ ହେବ, ସେ ସମୟରେ ଆସିକି କହିବେ ଆମେ ରୋଡ଼ ଦେବୁ, ରାସ୍ତା ଦେବୁ, ନଳକୂପ ଦେବୁ, ପାଣି ସୁବିଧା ଯୋଗେଇବୁ, ରେସନ କାର୍ଡ଼ କରିଦେବୁ, ସବୁ ବିଷୟ କରିଦେବୁ ବୋଲିକି ଏମାନଙ୍କୁ ଭୋଟ ମାଗି ନେଲା ପରେ ସେମାନେ ସରପଞ୍ଚ ହେଉ କି ସେ ମେମ୍ବର ହେଉ କି ଆମର MP MLA ହେଉ, ସେମାନେ କିଛି ଧ୍ୟାନ ଦେଉନାହାନ୍ତି।
ତ ବହୁତ ଅସୁବିଧା ଅଛି ଆଜ୍ଞା, ରାସ୍ତାର ଅସୁବିଧା। ଫାଷ୍ଟରେ ରାସ୍ତା ଅଛି ଆଜ୍ଞା, ରାସ୍ତା ଅସୁବିଧା ହେଲେ ଆମକୁ ସୁବିଧା ପଡ଼ିଥାନ୍ତା ବୋଲିକରି କ'ଣ ଆଶା ଅଛି ଯେ ଆମର ରାସ୍ତାରେ ନାଇଁକି ଆଜ୍ଞା ଦୁଇଟା ନଦୀ ଡେଇଁବାକୁ ପଡ଼ୁଛି। ସେ ପାଣି ଟାଇମ୍ରେ ନାଇଁକି ଆଜ୍ଞା ଯିବାକୁ ହେଉନାହିଁ। ତ ଆଜ୍ଞା ଆମେ ସେ ନଲା ଯାକ ଦୁଇଟା ପକାଇ ଦେଇଥିଲେ ଭଲ ହେଇଥାନ୍ତା ବୋଲିକରି ଆମେ ଆଶା କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯାକ ଆମେ ଆଜ୍ଞା କହିଥିଲୁ ନା, କହିଥିଲେ ଆଜ୍ଞା, ସେମାନେ କହିଛନ୍ତି କି ଦେବୁ ଦେବୁ ବୋଲିକରି ଦେଇନାହାନ୍ତି। ତଦ୍ୱାରା ସେମାନେ କି ଆମର ଗାଁରେ କେତେ ବୁଢ଼ାବୁଢ଼ୀ ବି ଅଛନ୍ତି ଆଜ୍ଞା, ସେମାନଙ୍କର ଭତ୍ତା ପଇସା ବି କେତେଥର କହିଲୁ ନା, ସେ ମରିଯାଇଛନ୍ତି ସିନା ବୁଢ଼ାବୁଢ଼ୀ, ସେମାନେ ଦେଇନାହାନ୍ତି ଆଜ୍ଞା।
ଗାଁ ଲୋକଙ୍କ ସମସ୍ୟା କହିଲେ ନ ସରେ। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ଆସିପାରେନି। ପ୍ରସୂତି ହୁଅନ୍ତୁ କି ରୋଗୀ, ଡାକ୍ତରଖାନା ନେବା ପାଇଁ 12 କିଲୋମିଟର ଖଟିଆରେ ବୋହିବାକୁ ପଡ଼େ। ଯାତାୟାତ ବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ନ୍ତି ଏଠାକାର ଲୋକେ। ବିଜୁଳି ଆଲୁଅ ସାତସପନ, ଗାଁରେ ଆଜି ପର୍ଯ୍ୟନ୍ତ ନଳକୂପଟିଏ ହେଇପାରିନି। ଜଙ୍ଗଲରେ ଥିବା ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହୁଅନ୍ତି।
ପାଣି ଅସୁବିଧା ଆଉ ତା ସଙ୍ଗେ ସଙ୍ଗେ ଗାଁର ସୁବିଧା ଅସୁବିଧା ବହୁତ ଅଛି। କାହାର ପେନସନ୍ ନାହିଁ, କାହାର ଚାଉଳ କାର୍ଡ଼ ନାହିଁ, ଆଉ ବିଭିନ୍ନ ପ୍ରକାର ଅସୁବିଧା ଅଛି। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଆଉ ବ୍ଲକ ଠାରୁ ଆରମ୍ଭ କରି ସବ୍ କଲେକ୍ଟର ପର୍ଯ୍ୟନ୍ତ ଆମେ ଜଣାଉଛୁ, ତଥାପି ଆମମାନଙ୍କର କଥା କିଏ ଶୁଣୁନାହାନ୍ତି।
ରାସ୍ତା ବି ଯିବା ପାଇଁ ପାଣି ପଞ୍ଚାୟତରେ ଯିବା ପାଇଁ ବି ବହୁତ ଅସୁବିଧା, ଏମିତି ମେଡ଼ିକାଲରେ ଯିବା ପାଇଁ ବି ବହୁତ ଅସୁବିଧା, ଡେଲିଭରି ଲେଡ଼ିଜ୍ ମାନଙ୍କୁ ନେବା ପାଇଁ ବି ହେଉନାହିଁ। ମାସେ ତ ଯିବା ପାଇଁ କି ଚାଲିବା ପାଇଁ ବି ହେଉନାହିଁ, ଟିକେ ଏମିତି ଯିବା ପାଇଁ କୋଉଠୁ ଏମିତି ବୁଲିବା ପାଇଁ ଚାଲ ଯିବାକୁ ପଡ଼ୁଛି। ଯିବା ବେଲେ ଏମିତି ଏକା ଟିକେ ବହୁତ ଅସୁବିଧାରେ ହେଉଛି, ଗାଡ଼ି ଯିବା ପାଇଁ ତ ହେଉନାହିଁ, ଏମିତି ଚାଲି ଚାଲି ବୋହି ନେବା ପାଇଁ ପଡ଼ୁଛି।
ରାସ୍ତା ପାଇଁ ବହୁତ ଅସୁବିଧା ଆଜ୍ଞା। ଏତେ ଆସିକିନା ବହୁତ ବର୍ଷ ହେଉଛି, ଆମ ଗାଁରେ କିଛି ନା କିଛି ଅସୁବିଧା ହେଇଯାଇଛି। ରାସ୍ତା ବି ନାହିଁ ଆଉ ପାଏନ୍ ବି ନାହିଁ। ଝରଣା ପାଣି ଖାଇକିନା, ଆଉ ଝରଣା ପାଣି ଯଦି ବର୍ଷା ଯଦି ହେଇଗଲେ ଖାଇବା ପାଇଁ ହେଉନାହିଁ। ଏମିତି ଏକା ବେଶୀ ଅସୁବିଧାରେ ରହିଯାଉଛୁ ଆଜ୍ଞା।
ଯେହେତୁ ସେଠି ଯଦି କିଛି MGNREGS through କିଛି ରାସ୍ତା ହେଇପାରେ, ଛୋଟ ଗାଡ଼ି ଯିବାକୁ ଯଦି ଆଭେଲେବୁଲ୍ କିଛି ହେଇପାରେ, ଆପ୍ରୋଚ୍ ରୋଡ଼ ଯଦି ରେଡ଼ି ହେଇଯାଇଥାଏ, ତାହେଲେ ଇମିଡ଼ିଏଟଲି ଆମେ ନେଇକି ସେଠି ରିଗ୍ ମେସିନ୍ ପଠାଇଦେବୁ ଏବଂ ଟ୍ୟୁବୱେଲ୍, ନୂଆ ଟ୍ୟୁବୱେଲ୍ ଖୋଲିକି ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ପମ୍ପ ସେଟିଂ କରିକି ନେଇକି ଆମେ ଲୋକମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରିବୁ।
ଗିର୍ଲିମାଲ ଉପରେ କେବେ ପଡ଼ିବ ପ୍ରଶାସନର ନଜର? କେବେ ଏଠାକାର ଲୋକ ଚାଖିବେ ମୌଳିକ ସୁବିଧାର ସ୍ୱାଦ? ଆଦିବାସୀଙ୍କ ଗାଁ ଗିର୍ଲିମାଲକୁ ଦୃଷ୍ଟି ଦେଇ ତାଙ୍କ ସମସ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।